ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ ଅଟେ। ମା ଲକ୍ଷ୍ମୀଙ୍କର ଏହି ବ୍ରତ କରି ଶ୍ରଦ୍ଧା ଭାବରେ ପୂଜା କରିଥାଉ, ତେବେ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ପ୍ରକାର ଉତ୍ତମ ଫଳ ଆମେ ପାଇଥାଉ। ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠେ। ଏହି ବ୍ରତ କେବଳ ସାଧବ ନାରୀମାନେ ପାଳନ କରିଥାନ୍ତି। ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଦଶହରା ଦିନ ପଡ଼ୁଛି ସୁଦଶା ବ୍ରତ। ଯେଉଁମାନେ ନୂଆ ବ୍ରତ କରିବାକୁ ଚାହୁଁଛନ୍ତି ବା ଏହି ଦିନ ନୂଆ ବ୍ରତଧାରୀମାନେ ବ୍ରତ ଆରମ୍ଭ କରିପାରିବେ କି ନାହିଁ, ଆସନ୍ତୁ ଜାଣିବା। କେତେକ ବ୍ରାହ୍ମଣ ଏବଂ ପଣ୍ଡିତଙ୍କ ମତରେ ଏହି ଦିନ ଅତ୍ୟନ୍ତ ଶୁଭ ଦିନ ପଡ଼ୁଛି। ମା ଦୁର୍ଗା ଏହି ଦିନ ଆବିର୍ଭାବ ହୋଇଛନ୍ତି। ସୁଦଶା ବ୍ରତ ଦଶହରା ଦିନ ପଡ଼ୁଛି। ଏହା ଏକ ଶୁଭ ଦିନ ଅଟେ। ତେଣୁ ଏହି ଦିନ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କଲେ ଶୁଭ ହେବ। କିନ୍ତୁ ଏହା ପଞ୍ଜିକାରେ ଲେଖାଯାଇନାହିଁ ଯେ ଅକ୍ଟୋବର 2 ତାରିଖ ଦିନ ନୂଆ ବ୍ରତଧାରୀମାନେ ବ୍ରତ ଆରମ୍ଭ କରିପାରିବେ ବୋଲି। ଏବଂ ଏହା ଅଶ୍ୱିନ ମାସରେ ହେଉଥିବାରୁ ଏହି ଦିନ ଭଗବାନ ବିଷ୍ଣୁ ଶୟନ ଅବସ୍ଥାରେ ଅଛନ୍ତି ଏବଂ ଚତୁର୍ମାସ୍ୟା ବ୍ରତ ଚାଲିଛି। ଏହି 4 ମାସ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟର ଆରମ୍ଭ ହୋଇନଥାଏ। ତେଣୁ ଏହି ଦିନ ନୂଆ ବ୍ରତଧାରୀମାନେ ବ୍ରତ କରିବା ଅନୁଚିତ। ପୁରୁଣା ବ୍ରତଧାରୀମାନେ ପୂଜା କରିପାରିବେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ଦିନ ପଡ଼ିଥାଏ, ସେହିଦିନ ଆମେ ସୁଦଶା ବ୍ରତ ପାଳିଥାଉ। ବ୍ରତଧାରୀମାନେ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଦୈନନ୍ଦିନ ଯେମିତି ଠାକୁର ପୂଜା କରୁଛନ୍ତି, ସେମିତି ଠାକୁର ପୂଜା କରିବେ। ସୁଦଶା ବ୍ରତ ଦିନ ମୁଣ୍ଡ ଧୋଇ ସ୍ନାନ କରିବେ। ହଳଦୀ ଲଗାଇ ମଧ୍ୟ ସ୍ନାନ କରିପାରିବେ ଏବଂ ମାଆଙ୍କର ପ୍ରିୟ ରଙ୍ଗ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ଧାରଣ କରି ପୂଜା କରିପାରିବେ। ଅଳତା, ସିନ୍ଦୁର ଆଦି ଲଗାଇବେ। ପୂଜା କରିବା ପାଇଁ ପୂଜା ସ୍ଥାନକୁ ପ୍ରଥମେ ସଫା କରିବେ। ଚିତା ଝୋଟି ପକାଇବା ପାଇଁ ଅରୁଆ ଚାଉଳକୁ ବତୁରାଇକି ରଖିଥିବେ। ତାହାକୁ ବାଟି ପୂଜା ସ୍ଥାନରେ ଚିତା ପକାଇବେ ଏବଂ 10 ଦଳ ପାଖୁଡ଼ାର ପଦ୍ମଫୁଲ ଚିତା ପକାଇବେ। କାରଣ ସୁଦଶା ବ୍ରତରେ ସମସ୍ତ ପୂଜା କାର୍ଯ୍ୟରେ 10 ପ୍ରକାର ଜିନିଷ, ଭୋଗ, ଫୁଲ ଆଦି 10 ପ୍ରକାର ଲାଗି ହୋଇଥାଏ। ତାପରେ ପୂଜା ସ୍ଥାନରେ ଖଟୁଲି ବା ଆସ୍ଥାନ କରିବେ। ଘରେ ଯଦି ମାଆଙ୍କର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ଅଛି, ତେବେ ସ୍ଥାପନା କରି ପୂଜା କରିପାରିବେ। ନହେଲେ ଏହି ପୂଜାରେ ଲକ୍ଷ୍ମୀ ନାରାୟଣଙ୍କୁ ଯୁଗଳ ଭାବରେ ପୂଜା କରିପାରିବେ। ଏବଂ ଯଦି ମୂର୍ତ୍ତି ବା ଫଟୋ ନାହିଁ, ଗୁଆ ଏବଂ ଘଟ ସ୍ଥାପନା କରି ମଧ୍ୟ ପୂଜା କରିପାରିବେ। ପ୍ରଥମେ ମୂର୍ତ୍ତି ବା ଫଟୋକୁ ଗଙ୍ଗାଜଳ ବା ପଞ୍ଚାମୃତ କରି ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାଆଙ୍କୁ ପ୍ରତିଷ୍ଠା କରିବେ। ମାଆଙ୍କୁ ବସ୍ତ୍ର ଦେବେ, ସିନ୍ଦୁର ଲଗାଇବେ। ପୂଜା ସ୍ଥାନରେ ଘଟ ସ୍ଥାପନା କରିବେ। ମାଆଙ୍କ ପାଖରେ 10 ପ୍ରକାର ଫୁଲ ଲାଗି ହୋଇଥାଏ ଏବଂ ମାଆଙ୍କୁ ଫୁଲ ଅର୍ପଣ କରିବେ। 10 କେରା ଦୁବ, 10 ମୁଖୀ ଦୀପ ଲଗାଇବେ ଏବଂ ମାଆଙ୍କ ପାଖରେ ଧଳା ବ୍ରତ କିମ୍ବା ହଳଦୀ ରଙ୍ଗର ବ୍ରତକୁ ମାଆଙ୍କ ନାମରେ 10ଟି ଗଣ୍ଠି ପକାଇ ରଖିବେ। ମାଆଙ୍କର ପୂଜା ତୃତୀୟ ଧୂପରେ କରିବେ। ସକାଳ ଧୂପରେ ଫଳ, ଉଖୁଡ଼ା, ଛେନା, ମିଠା ଆଦି 10 ପ୍ରକାର ଭୋଗ ଲଗାଇବେ। ମଧ୍ୟାହ୍ନ ସମୟରେ ମାଆଙ୍କର ପ୍ରିୟ 10 ଗୋଟି ମଣ୍ଡା ପିଠା ଭୋଗ ଲଗାଇବେ ଏବଂ ସନ୍ଧ୍ୟା ଧୂପରେ ମାଆଙ୍କୁ ଫଳ ଭୋଗ ଲଗାଇବେ। ଦୀପ ଧୂପ ବନ୍ଦାପନା କରିବେ। ସୁଦଶା ବ୍ରତ ବହିକୁ ପାଠ କରିବେ। ପୂଜା ସରିଲା ପରେ ବ୍ରତଟିକୁ ଡାହାଣ ହାତରେ ଧାରଣ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।